Good afternoon. ଏବେ ଆସିଛନ୍ତି ଆମର ଅଙ୍ଗନବାଡ଼ି ଖୁଡ଼ି ଆସିଛନ୍ତି, ଆଉ ପ୍ରିନ୍ସ ଆଉ ଖୁସିର ଓଜନ ଆଉ ହାଇଟ୍ ମପା ହେଉଛି। ଆଉ କେମିତି କ'ଣ ଆସନ୍ତି ଦେଖିବା, କେମିତି କ'ଣ ହେଉଛି।
କରାହେଇଛି। ହଁ।
ଏଇ କନ୍ୟା ଦେଇ କରା।
ତା ଖୁଡ଼ି ଓଜନ କରୁଛି।
ଓଜନ।
ଖୁଡ଼ି ମୁହଁ ଦେଖ।
ଦେଖିକି ପଡ଼ିବୁ।
ଚାରି ନା ଚାରି?
ହୁଁ, ଚାରି। ଶୋଇଛି ନା ଅନେଇଛି ପ୍ରିନ୍ସ? ହଁ, ଓଲଟା। ହଁ, 4 କିଲୋ ହେଲା ନାଇଁ? ଆଉ ଝିଅର ପାଇଛି। ଆଉ ପୁଅର ତାହେଲେ ମପା হবে। ଆଉ ଆମ ପ୍ରିନ୍ସ କହୁଛି ଖୁସିର ହେଲା 4 କିଲୋ। ବର୍ତ୍ତମାନ
କେତେ?
ତୋ ପାଳି 4 ଓଜନ କଥା ଟିକେ ଫୋନ୍ କର। ପ୍ରତି ମାସକୁ ମାସ ମପା ହେଉଛି ନାଇଁ? ସେଟା ଇଏଟା।
ଦି ହାତ ଲଗାନା।
ବର୍ତ୍ତମାନ ଆମର ପ୍ରିନ୍ସ ଓଜନ ମପା ହେଉଛି ପ୍ରିନ୍ସର।
5 କିଲୋ ପରେ ଅଛି।
5 କିଲୋ।
ଜଲ୍ଦି ରିଷିକି ଆଣିକି ଆ ତଳକୁ।
କ'ଣ ଓଜନ ମପା ହବ? ଆଉ ସିଏ, ହଁ ଭାଇ, ତୁ ଏଥିରେ ଓଜନ ହେଇଯାଉନୁ।
କହୁଛି ଭାଇ, ତୁ ଟିକେ ଓଜନ ହେଇଯାଉନୁ।
ଆରେ କୁଇଣ୍ଟାଲ ପରେ ହବ।
କୁଇଣ୍ଟାଲ ପରେ ଝଡ଼ିଗଲି, ଶୁଖିଗଲାଣି। ହଁ।
ଏଟା ହାଇଟ୍।
ହଁ, ଶୋଇଦେବ, ଆଣିକି ଆ ଟିକେ।
ହୁଁ, ମୋ ମେସିନ୍ ତ କାମ କରିଗଲା। ଏଇରେ। ହଁ।
ନାଇଁ, ସେ ପଳେଇଗଲା ବେଶୀ। ହଁ।
ସେ ଝିଅ କେତେ ହେଇଥିଲା? 60 ହେଇଥିଲା ନାଇଁ? ଏଇ ପ୍ରିନ୍ସ, ପ୍ରିନ୍ସ, 5 କିଲୋ ଓଜନ ତୋର।
66।
ହୁଁ। ଏ ରିସୁନି, କାନ୍ଦିତୁ, କାନ୍ଦିବୁନି। ହଁ, କି ବାପରେ, ଆଜି ମୁଁ ଧରିଥିଲି, ଆଜି ହାଲକା ଲାଗୁଛି ପୁରା। ଭାଇ ଅଛି କଥା ଧରିକି ଆସିପାରିଲାନି କହିଲେ ପୁଣି କେମିତି ପଇସା?
ମୁଁ ଏଇଠୁ ଦେଖିଲି ନା।
ହଁ, ଆର କ'ଣ ହାଇଟ୍ ମପା ହବ ନା ୱେଟ୍ ମପା ହବ?
ନାଇଁ, ହାଇଟ୍ ମପା ହେଇଛି, ୱେଟ୍ ମପା ହେବ। ସେଦିନ ନେଇଥିଲା, ମାପିଛି ସିଏ। ଠେଲି ଦେବରେ ନାମ ନଉଥିବ।
ବହି ନା ତାର ଏବେ ମାସେ ତ ଲେଖା ହେଇଥିଲା, ଆଉ କ'ଣ କହିଲେ ମାପିବା
ବହି ଦରକାର ନାହିଁ।
କିଛି ଦରକାର ନାହିଁ।
ଟିକେ ଟିକେ ମୁଣ୍ଡଟା
ହଁ, ଲାଗୁଛି, ଲାଗୁଛି, ଲାଗୁଛି। ହଁ।
ସେ 67 ଥିଲା।
68.5।
ହଁ, 167 ଥିଲା।
ଏଇ।
ବଢିଛି ଆଉ।
ତୁ ଏଇଟା ମପା ବର।
1.5 ଅଧିକା ବଢିଛି ଯେ। ଆଚ୍ଛା, ୱେଟ୍ ମାପିବା ଆସିବନି? ତ ମଜା ଲାଗିଲା।
ଶୋଇଥିଲା।
ଅ ଅ ତୁ ଭାଇ, ତୁ ଝାଲନାଳ କ'ଣ ହେଇଛୁ? ଭାଇ, ତୁ ଆପରେ ଶୋଇପଡ଼େ। ଭାଇ, ଆପରେ ଶୋଇପଡ଼େ, ତୋ ହାଇଟ୍ ମାପିଦେବା।
ହାଇଟ୍ ମାପିଲେ କ'ଣ ଚାକିରି କରିବୁ?
ହଁ।
ଆମ ରିସୁନିର ମାପା ଏଇଟା।
6 କିଲୋ।
6 କିଲୋ 200 ଥିଲା। ଏଇ 6 ମାସ ପର୍ଯ୍ୟନ୍ତ ପୁରା ମାନେ ଡବଲ ଡବଲ ବଢ଼ିବେ, ତାପରେ ବାହାର ଖାଦ୍ୟ ଯେତେବେଳେ ଖାଇବେ ସେତେବେଳେ ସେ କମିବେ।
ଏଇ।
ହଁ। ଆଉ ତଳ ପଟ ହାତ କାଟିଦିଅ।
ତଳ ପଟ କେମିତି କାଟିବି?
ମୁଁ ଦେଖୁଛି। ହଁ।
6.5।
300 ବଢ଼ିଛି।
6.5।
5।
ରଖିଦିଅ। ହଁ।
ଥୋଇଲି।
ହଁ।
ମୁଣ୍ଡଟା, ହଁ।
ହସିଛି ରେ। ହଁ, ଏଇ।
ଆଉ 15 ଦିନ ଗଲା ବେଳକୁ ଆହୁରି 300 କି 400 ଖଣ୍ଡେ ବଢ଼ି ଯାଇଥିବ ଆର ମାସ ହେଲା ବେଳକୁ।
ଏଇ ଏଇ।
6 ମାସ ପର୍ଯ୍ୟନ୍ତ।
ଉଠୁ, ଓଜନ ମପା ସଇଲାଣି, ଆସୁନୁ।
ଖୁସି ହବନି କି ଆମ ପିଲା ବଢୁଛି ବୋଲି? 6 ମାସ ପରେ ସେମିତିଆ ତାକୁ ରଖିବ। 6 ମାସ ପରେ ବାହାର ଖାଦ୍ୟ ଇନଫେକ୍ସନ୍ ହବ, ପୁରା ଭଲରେ ରହିଲେ ସେ ଏମିତି ତାଙ୍କ ଓଜନଟା, ଗ୍ରୋଥଟା ବଢ଼ିବ।
ଏଇ।
ତମେ ସେ ନର୍ମାଲକୁ ପଳେଇ ଆସିଲେଣି ତ।
ଇଏ
ସିଏ ପଳେଇ ଆସିଲେ।
ଏଇ, ଆଉ ଓଜନ ମପା ସଇଲାଣି, ଆଉ ଆସୁନୁ। ଖୁଡ଼ିକି ଅନେଇଛି। ହଉ।
ଏଥର ଫୋଡ଼ା।
68.5, 68.5।
ହାଇ, ଇଏଟା 6.5, 6 କିଲୋ 500।
ହାଇଟ୍ଟା 68.5।
68.5, 6 କିଲୋ 500 ହେଇଛି। ଏଇ, ତୁ ଟିକେ ଶୁଅ, ତୋର ଓଜନ ମାପିଦେବା। ତୋ ଓଜନ କରିବା।
ଜଲ୍ଦି ନେଇକି ଆ।
ତୋ ଓଜନ କରିବା, ଆସେ।
ନିଦ ଲାଗିଛି।
କରିବା, ତୋ ଓଜନ ମପା ହବ। ଓଜନ କେତେ ହେଇଛି ମପା ହବ। ତୋର। ହଁ, ଆଉ ତୋ ଓଜନ ମପା ହବ ପରା। ଏଇ, ଆଉ ମଜା ଲାଗୁଛି। ଆଉ କାନ୍ଦୁଥିଲା।
ହଁ, ଏ କ'ଣ ସେମିତି?
ହଁ, ନାଇଁ, କାନ୍ଦନା। ହଁ, ତ ଆମର ଇଏ ହେଲା 6 କିଲୋ 500, ପ୍ରିନ୍ସ ହେଲା 5 କିଲୋ, ଇଏ ହେଲା ଆମର 4 କିଲୋ। 4 କିଲୋ। ଏ କାନ୍ଦନା ବାବୁନି।